ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଏ କୃଷି ଓ ଓଡ଼ିଶା 2024କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ନୂତନ ବର୍ଷର ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆମେ କୃଷି ଓଡ଼ିଶା 2024ରେ ଅଂଶଗ୍ରହଣ କରିଥିବାରୁ ଏ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଆଜି ଏକ ଗୌରବାନ୍ୱିତ କରୁଛି, ଯାହାକି ଛତୁ ମଞ୍ଜି ଏବଂ ଛତୁ ଚାଷ ବିଷୟରେ ଗୋଟେ ଷ୍ଟଲ୍ ଆମେ ଦେଇଛେ। କାହିଁକି ଏଠି ଗୋଟେ ଆମର ପ୍ରଚାର ପ୍ରସାର ଏବଂ ଇନକମ୍ର ମଧ୍ୟ ଏଠି ଗୋଟେ ମାଧ୍ୟମ ଆମେ ପାଲଟିଛୁ। ଏଇ ଯେଉଁ ଷ୍ଟଲ୍ଟି ଆମେ ଏଠାରେ ଦେଇଛେ, ଏଇଟା ଛତୁ ଚାଷ ସମ୍ବନ୍ଧୀୟ ଷ୍ଟଲ୍ଟି ରହିଛି ଏବଂ ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଏ ଷ୍ଟଲ୍ଟି ରଖାଯାଇଛି। ଯେଉଁ ଚାଷୀ ଭାଇମାନେ ଛତୁ ମଞ୍ଜି କରୁଛନ୍ତି, ଛତୁ ଚାଷ କରୁଛନ୍ତି, ସେ ଏହାର ସୁଯୋଗ ନେଇପାରିବେ। ଏଠାରେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଦିଆଯାଉଛି। ଛତୁ ଚାଷ ବିଷୟରେ, ଛତୁ ମଞ୍ଜି ବିଷୟରେ, ଛତୁର ପ୍ରକ୍ରିୟାକରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ମିଳୁଛି। ଏଇଟା ଗୋଟେ one type of single window service ରହିଛି। ଯେଉଁ ଛତୁ ଚାଷୀମାନେ କୌଣସି ଜାଣିପାରୁନାହାନ୍ତି, କୌଣସି ଜାଗାରେ ଛତୁର ଟ୍ରେନିଂ ଦିଆଯାଉଛି। 32 ବର୍ଷ ତଳର ଇତିହାସକୁ ଯଦି ଆମେ ଦେଖିବା, ଛତୁ ଚାଷ ସେତେବେଳେ ନଥିଲା। ଛତୁଟା ପାଉଥିଲେ ଆମେ ପ୍ରକୃତିରୁ ପାଉଥିଲେ। ସେତେବେଳେ ନ୍ୟାଚୁରାଲ କାଲାମିଟିସ୍ରେ ଯେତେବେଳେ ହେଉଥିଲା, ଜଳବାୟୁରେ ଗାଁରେ ଗ୍ରାମାଞ୍ଚଳରେ ଥିଲା, ଜଙ୍ଗଲ ଥିଲା। ଧାନ ଚାଷ ସମୟରେ ଧାନ ନଡ଼ା ସଢ଼ିଗଲା ପରେ ସେ ଗଦାରୁ ଛତୁ ବାହାରୁଥିଲା। ଆମେ ସେ ଛତୁକୁ ଖାଉଥିଲେ। ବାଲି ଛତୁ ବାଲି ରହୁଥିଲା, ହୁଙ୍କା ଛତୁ ହୁଙ୍କା ରହୁଥିଲା, ନାଡ଼ ଛତୁ ଜଙ୍ଗଲ ରହୁଥିଲା, କିନ୍ତୁ ପାଳ ଛତୁଟା ପାଳରେ ହିଁ ହେଉଥିଲା। କିନ୍ତୁ କାଳକ୍ରମେ ଦେଖାଗଲା ଯେ ପାଳ ଛତୁଟା ଯଦି ବ୍ୟବସାୟିକ ଭିତରେ କରାଯାଏ, ତାହେଲେ ତା କେମିତି ହୁଅନ୍ତା? ଏ ବିଷୟରେ କିଛି ବୈଜ୍ଞାନିକମାନେ କରିବା ପାଇଁ ସାହସ ଜୁଟେଇଲେ। ସେ ବିଷୟରେ ବିଭିନ୍ନ ତଥ୍ୟ ମାନେ ସଂଗ୍ରହ କଲେ ଏବଂ ତା'ର ମାଇସିଲିୟମଟାକୁ କଲେକ୍ସନ୍ କଲେ। ତାକୁ ଗୋଟେ ମାନେ ପ୍ରୋସେସ୍ରେ ଗୋଟେ ପହଞ୍ଚାଇବା ପାଇଁ ଦୀର୍ଘ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ବୈଜ୍ଞାନିକମାନଙ୍କୁ, ଯାହା ଆଜି ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆମେ ଛତୁ ଚାଷକୁ, ଛତୁର ଜଙ୍ଗଲମାନଙ୍କର ହେଉ ବା ତା ଛତୁର ଫିମ୍ପିକୁ କଲେକ୍ସନ୍ କରିକି ଆଜି ଆମେ ବୈଜ୍ଞାନିକ ପଦ୍ଧତିରେ ଚାଷୀମାନଙ୍କୁ ମାନେ ଉତ୍ତମ ରୋଜଗାର ପନ୍ଥା ଦେଇପାରିଛୁ। ଯାହା ଦେଖନ୍ତୁ, ଏଇ ଯେତେ ମେସିନ୍ ଥୁଆ ହେଇଛି, ସେସବୁ ବୈଜ୍ଞାନିକ ପଦ୍ଧତିରେ ଛତୁର ଫିମ୍ପିକୁ ସ୍ଥାନାନ୍ତରିତ କରି ବା ରୂପାନ୍ତରିତ କରି ଆଜି ଛତୁ ଚାଷରେ ଆମେ ପରିଣତ କରୁଛୁ। କାରଣ ଛତୁ ଆମେ ଜାଣିଛେ ଗୋଟେ ଫିମ୍ପି। ସେ ଫିମ୍ପିଟାକୁ ଖାଲି ଆଖିରେ, ଯେତେ ପ୍ରକାର ଫିମ୍ପି ଅଛନ୍ତି, ଅନେକ ଫିମ୍ପି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ଛତୁର ଫିମ୍ପି ଖାଲି ଆଖିରେ ମଣିଷ ଦେଖିପାରନ୍ତି, ଯାହା ଆମେ ମଧ୍ୟ କରିକି ଦେଖାଉଛେ। ଏଇ ଛତୁ ଫିମ୍ପିଟିକୁ ଯେତେବେଳେ ଆମେ କଲେକ୍ସନ୍ କରୁଛେ, ବିଭିନ୍ନ ମାଧ୍ୟମରେ ତାର କିଛି ସେ ପରିବେଶ ଭିତରେ ବଂଶ ବିସ୍ତାର କରେ। କାରଣ ଛତୁର ଫିମ୍ପି ସାଧାରଣତଃ ଜଳବାୟୁ ଭିତରେ ତାର ବିଚରଣ କରିଥାନ୍ତି। ସେଥିରୁ ଆମେ ଛତୁର ଫିମ୍ପିକୁ କଲେକ୍ସନ୍ କରିକି ତାକୁ ଗୋଟେ ମାଧ୍ୟମ ଦେଇ ବଂଶ ବିସ୍ତାର କରେ। କାରଣ ଛତୁର ଫିମ୍ପିର ସେ କୌଣସି ଗଛରେ ଯାଉନି, କୌଣସି ଲତାରେ ଯାଉନି, କୌଣସି ଫଳରେ ଯାଉନି କି କୌଣସି ପୁଷ୍ପରେ ନାହିଁ ତାର। ସେ ଗୋଟେ ଫିମ୍ପି, ସେ କୌଣସି ଗୋଟେ ମାଧ୍ୟମ ଦେଇକି ବଂଶ ବିସ୍ତାର କରିବ। କାହା ମାଧ୍ୟମରେ ବଂଶ ବିସ୍ତାର କରିବ, କେତେ ତାର ଜଳୀୟ କ'ଣ ଉପାଦାନ ତାର ରହିଛି, କେଉଁ ଟେକ୍ନୋଲୋଜିରେ ସେ ତାର ବଂଶ ବିସ୍ତାର କରିବ, ଏ ସମସ୍ତ ଜ୍ଞାନ ତଥ୍ୟ ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ରିସର୍ଚ୍ଚ କରାଯାଇକି ଆମମାନଙ୍କୁ ଦିଆଯାଇଥିଲା। ଆମେ ସେଇ ଫିମ୍ପିକୁ ସେଠାରୁ ଆଣି ଆଜି ଆମେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଏବଂ ଯେତେ ଚାଷୀ ମାନେ ଛତୁ ଚାଷ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଞ୍ଜି ଯୋଗାଇବା, ଚାଷ ବିଷୟରେ ଜ୍ଞାନକୌଶଳ ଦେବା, ଏ ସମସ୍ତ ତଥ୍ୟ ଆମେ ଦେଇସାରିଲା ପରେ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଛତୁର ପ୍ରକ୍ରିୟାକରଣକୁ ଆଗେଇଛେ। ଏ ଛତୁ ଚାଷକୁ ସରକାର ମଧ୍ୟ ଗ୍ରହଣ କରିନେଇଛନ୍ତି। ସରକାର, ଆମେ ନିଜସ୍ୱ ଉଦ୍ୟମରେ ଆମେ ଛତୁ ଚାଷ କରୁଛେ। ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ମଧ୍ୟ ସେମାନେ ତାଙ୍କ ଛତୁ ଚାଷ ବିଭିନ୍ନ ପ୍ରକାର କରୁଛନ୍ତି। ସରକାର ତାଙ୍କ ନିଜସ୍ୱ ଉଦ୍ୟମରେ ସେ ବି କରୁଛନ୍ତି। ଏ ସମସ୍ତଙ୍କ ସମନ୍ୱୟ ଉଦ୍ୟମରେ ଆଜି ଛତୁ ଚାଷ ଗୋଟେ ବିଶାଳ ରୂପ ଧାରଣ କରିଛି, ଯାହା ଓଡ଼ିଶା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରୁଛି।